ବିଜେପିରେ ଏବେ ବାଦୀପାଲା ଚାଲିଛି। ବିଜେଡିର ଟାଣୁଆ ନେତା ଅରୁଣ ସାହୁଙ୍କ ସହିତ ଲଢ଼ିବା ବଦଳରେ ନିଜ ନିଜ ଭିତରେ ଆରମ୍ଭ ହୋଇଯାଇଛି ଲଢ଼େଇ। ବିଜେପିର ଦୁଇ ଟାଣୁଆ ନେତ୍ରୀ ଇରାନୀ ରାୟ ଓ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ମଧ୍ୟରେ ଆଗରୁ ଶୀତଳ ଯୁଦ୍ଧ ଚାଲିଥିଲା, କିନ୍ତୁ ଏବେ ଉଭୟଙ୍କ ସମର୍ଥକ ମୁହାଁମୁହିଁ ହେବା ଆରମ୍ଭ କଲେଣି, ଯାହାକୁ ନେଇ ବିଜେପି ଚିନ୍ତାରେ ପଡ଼ିଯାଇଛି। ସେପଟେ ଇରାନୀଙ୍କ ସମର୍ଥକମାନେ ସମ୍ବିତ ପାତ୍ରଙ୍କୁ କଳା ପତାକା ଦେଖାଇ ବିରୋଧ କରିଛନ୍ତି, ଯାହାକୁ ସମ୍ବିତ ଗୁରୁତ୍ୱର ସହିତ ଗ୍ରହଣ କରିଥିବା ବେଳେ ଇରାନୀଙ୍କର ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେମେନ୍ଦ୍ର ସେନା ନାମରେ ଏବେ ଜୋରଦାର ସଂଗଠନ କରୁଛନ୍ତି ପ୍ରତ୍ୟୁଷା। ବିଜେପି ବ୍ୟାନର ଅପେକ୍ଷା ହେମେନ୍ଦ୍ର ସେନାର ବ୍ୟାନରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ବିଜେପିରେ ଯୋଗ ଦେଇ ଟିକେଟ ପାଇଁ ଆଶା ରଖିଥିଲେ। ତେବେ 2019ରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଗାମୀ ନିର୍ବାଚନରେ ସେ ନୟାଗଡ଼ରୁ ଲଢ଼ିବାକୁ ଚାହୁଁଥିଲେ ବି ବାଟ ଓଗାଳିଛନ୍ତି ଇରାନୀ। ଇରାନୀ ଧର୍ମେନ୍ଦ୍ରଙ୍କ କୋଟରୀରେ ଥିବାରୁ ପ୍ରତ୍ୟୁଷା କୋଣଠେସା ହୋଇଯାଇଥିଲେ। ତେବେ ସ୍ୱାମୀଙ୍କର ସମର୍ଥକମାନଙ୍କୁ ନେଇ ସେ ସଂଗଠନକୁ ଆହୁରି ବଢ଼ାଇ ଦେଇଥିଲେ। ପୁଅ ଅନନ୍ୟ ରାଜକିଶୋର ସିଂଙ୍କ ସହ ପ୍ରତିଦିନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି ପ୍ରତ୍ୟୁଷା। ଅପରପକ୍ଷରେ ସମ୍ବିତ ପୂର୍ବରୁ ଇରାନୀଙ୍କର ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, କିନ୍ତୁ ହଠାତ୍ ହେମେନ୍ଦ୍ରଙ୍କର ଶ୍ରାଦ୍ଧବାର୍ଷିକୀରେ ସେ ଉପସ୍ଥିତ ରହିବାକୁ ନେଇ ବିଜେପିର ଗୋଟିଏ ଗୋଷ୍ଠୀ ଖପା ହୋଇଯାଇଛି। ଇରାନୀଙ୍କ ସ୍ୱାମୀ ଲାଲା ମନୋଜ ରାୟ ଏବେ ଜିଲ୍ଲା ବିଜେପିର ମଙ୍ଗ ଧରିଛନ୍ତି। ପ୍ରତ୍ୟୁଷା ଇରାନୀଙ୍କ ବିବାଦର ସମାଧାନ ନ କରି ପ୍ରତ୍ୟୁଷାଙ୍କ କାର୍ଯ୍ୟକ୍ରମରେ ସମ୍ବିତ ଯୋଗଦେବା ଘଟଣାକୁ ସେ ସହଜରେ ଗ୍ରହଣ କରିପାରି ନାହାନ୍ତି। ପ୍ରତ୍ୟୁଷାଙ୍କ ଅପେକ୍ଷା ନୟାଗଡ଼ ବିଜେପି ସମ୍ବିତ ପାତ୍ରଙ୍କୁ ଜୋରଦାର ବିରୋଧ କରିଛି, ଯାହାକୁ ନେଇ ସମ୍ବିତ କ୍ଷୁବ୍ଧ ଥିବା ଜାଣିବାକୁ ମିଳିଛି। ସାଂସଦ ପ୍ରାର୍ଥୀ ଭାବରେ ଉଭୟ ଗୋଷ୍ଠୀଙ୍କର ଭୋଟ ହାତେଇବା ତାଙ୍କର ଲକ୍ଷ୍ୟ। ତେଣୁ ନେତା ନେତା ବିବାଦରେ ପଶି ସେ ଭୋଟ ହରାଇବାକୁ ଚାହୁଁନାହାନ୍ତି। ଏବେ ନିଜର ସ୍ୱାର୍ଥ ସାଧନ ପାଇଁ ଇରାନୀଙ୍କ ଇସାରାରେ ବିଜେପି କର୍ମୀଙ୍କର ଏଭଳି ଆଚରଣକୁ ସେ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ରାଜ୍ୟ ବିଜେପି ସଭାପତି ଓ କେନ୍ଦ୍ରୀୟ ନେତାଙ୍କୁ ଏନେଇ ସମ୍ବିତ ଅବଗତ କରାଇବେ ବୋଲି ଜାଣିବାକୁ ମିଳିଛି। ଅପରପକ୍ଷରେ ପ୍ରତ୍ୟୁଷାଙ୍କ କାର୍ଯ୍ୟକ୍ରମରେ ସମ୍ବିତ ଯୋଗଦାନ କରିବାକୁ ତାଙ୍କର ଟିକେଟ ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି। ଏହି ଘଟଣାକୁ ନେଇ ବିଜେପି ରାଜନୀତି କେଉଁ ମୋଡ଼ ନେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବିଜେପିର ଗୋଷ୍ଠୀ କନ୍ଦଳ ଅରୁଣଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତପୋଷଣ କରିଛନ୍ତି।